ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଅଗ୍ନିକାଣ୍ଡ। ମାର୍କେଟ ବିଲ୍ଡିଂର ଏକ ଫ୍ୟାନ୍ ସୋରୁମ୍ରେ ପ୍ରଥମ ମହଲାରେ ଗତକାଲି ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନାହାନ୍ତି। ତେବେ ଏଥିରେ ଲକ୍ଷାଧିକ ଟଙ୍କାର ଫ୍ୟାନ୍ ଜଳିଯାଇଛି। ଷ୍ଟୋର ମ୍ୟାନେଜର ରାତି 8ଟାରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ରାତି 10ଟାରେ ତାଙ୍କର ଦୋକାନରେ ନିଆଁ ଲାଗିଥିବା ପଡ଼ୋଶୀ ଦୋକାନ ଫୋନ୍ କରି ଜଣାଇଥିଲେ। ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଚାରୋଟି ଦମକଳ ଗାଡ଼ି ଘଟଣାସ୍ଥଳରେ ସିଡ଼ି ପକାଇ ଉପର ମହଲାକୁ ଯାଇଥିଲେ। ଉପର ମହଲାର କାଚ ଭାଙ୍ଗି ପାଣି ସ୍ପ୍ରେ କରାଯାଇଥିଲା। ଦୀର୍ଘ 2 ଘଣ୍ଟା ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ଉପର ମହଲାର ଏକ ଏସି କମ୍ପ୍ରେସର ପୋଡ଼ିଯାଇଥିବାରୁ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବାର ସନ୍ଦେହ କରାଯାଉଛି।
ଆମର ପ୍ରାୟ 6 ଗୋଟି ଗାଡ଼ି ଏବଂ 30ରୁ ଉର୍ଦ୍ଧ୍ୱ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅକ୍ଳାନ୍ତ ପରିଶ୍ରମ କରି ଏକ ବୃହତ ଧରଣର ଅଗ୍ନିକାଣ୍ଡ କିପରି ନ ଘଟିବ ତାହାକୁ ସଫଳତାର ସହିତ ନିର୍ବାପନ କରିଛନ୍ତି। ଏଥିରେ କୌଣସି ଜୀବନ ମୃତାହତ ଘଟିନାହିଁ। ମିଶନ ଜିରୋ କାଜୁଆଲିଟି ଯେଉଁ ଆମର ଲକ୍ଷ୍ୟ, ସେଥିରେ ଆମେ ସଫଳ ହୋଇଛୁ।
ତାର ପାଖ ଦୁଇଟା ଯାକ କ୍ଲଥ୍ ଷ୍ଟୋର୍, ଯଦି ସେଠିକି ଡେଇଁଥାନ୍ତା ନିଆଁଟା, ଲେଟ୍ ହେଇଥାନ୍ତା, ତାହେଲେ ଅସୁବିଧା ହେଇଥାନ୍ତା। ତେଣୁ ଅଣ୍ଡର କଣ୍ଟ୍ରୋଲ। ତଳ ବି ଦୋକାନର ତଳ ଫ୍ଲୋରରେ ଯେଉଁ ସବୁ ଇଲେକ୍ଟ୍ରୋନିକ୍ ଜିନିଷ ରହିଛି ଉଷାର, ସେଇଟା ମଧ୍ୟ କିଛି ହେଇନି। କେବଳ ଷ୍ଟୋର ଉପରେ ଯେଉଁ ଷ୍ଟୋର ରହିଛି ସେଇଠି ହିଁ ଲାଗିଛି।
କ୍ଷତି ହେଇଛି ନା ଆମର ଗ୍ରାଉଣ୍ଡ ଫ୍ଲୋର କିଛି କ୍ଷତି ହେଇଛି? ଯାହା କ୍ଷତି ହେଇଛି ସେଇଟା ଫାର୍ଷ୍ଟ ଫ୍ଲୋର ରହିଛି ଏବଂ ଉଷା ରହିଛି।
କଣ? ହଁ, ହୁଁ। ମୁଁ କଣ ରହିବି? ମୁଁ ଯାଉଛି, ମୁଁ ଯାଉଛି ମୋ ତଳକୁ। ସରିଲା, ସରିଲା। ଆରେ ମୁଁ ଯାଉଛି ବା ତଳକୁ।
ଉଷା ଗୋଦାମରେ ତାଙ୍କର ଯେଉଁ ମେସିନ୍ ଥିଲା, ଏସି ଫେସି, ସେଇଟା ନିଆଁ ଲାଗିଯାଇଛି। ଆମେ ଖବର ପାଇ ଆସିଲୁ। Secretariat fire station, Bhubaneswar fire station ଆସିକିରି ନିଆଁକୁ ଆୟତ୍ତ କଲା। ଆମର ବଡ଼ ବଡ଼ ଅଫିସର ମାନେ ମଧ୍ୟ ଉପସ୍ଥିତ।
କେତେଟା ଫାୟାର ଗାଡ଼ି ୟୁଜ୍ ହେଇଥିଲା ଆଉ କ'ଣ ଅନୁମାନ କରୁଛନ୍ତି, କ'ଣ ହେଇଥାଇପାରେ?
ସେଇଟା ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥାଇପାରେ ଅନୁମାନ କରାଯାଉଛି। ତେଣୁ ପଛରେ ଅନୁସନ୍ଧାନ ଜଣାପଡ଼ିବ କ'ଣ ହେଇଛି ଆଉ।
ଉଷା ସୋରୁମରେ ଅଗ୍ନିକାଣ୍ଡ ଘଟିଛି ବୋଲି ଆମର ପ୍ରାୟ 6 ଗୋଟି ଗାଡ଼ି ଏବଂ 30ରୁ ଉର୍ଦ୍ଧ୍ୱ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅକ୍ଳାନ୍ତ ପରିଶ୍ରମ କରି ବୃହତ ଧରଣର।